ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ଆଗୁଆ ସତର୍କ ସୂଚନା ଜାରି କଲା ଦିଗପହଣ୍ଡି ଘୋଡ଼ାହାଡ଼ି ଜଳସେଚନ ବିଭାଜନ। ଘୋଡ଼ାହାଡ଼ି ଡ୍ୟାମ୍ର ଜଳଧାରଣ କ୍ଷମତା 117.80 ମିଟର ଥିବାବେଳେ ବର୍ତ୍ତମାନ ଡ୍ୟାମ୍ରେ ରହିଛି 115.52 ମିଟର ପାଣି। ଡ୍ୟାମ୍ର ପ୍ରାୟ 75% ପାଣି ବର୍ତ୍ତମାନ ଭରି ରହିଛି। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବାରୁ ଆଗୁଆ ସତର୍କ ସୂଚନା ଜାରି କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଡ଼ାହାଡ଼ି ଡ୍ୟାମ୍ ତଳିଆ ଅଞ୍ଚଳ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ସତ୍ୟନାରାୟଣ ପାଢ଼ୀ ଆମ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଜାଣିବା ପାଇଁ ଚାହିଁବି ଯେ ଘୋଡ଼ାହାଡ଼ି ସ୍ଥିତି ବର୍ତ୍ତମାନ କେମିତି ରହିଛି, କାହିଁକିନା ଜଳଧାରଣ କ୍ଷମତା ଯାହା ରହିଛି ତାଠୁ ପୁରା ପାଖାପାଖି ରହୁଛି, 75% ବର୍ତ୍ତମାନ ପାଣି ପ୍ରାୟତଃ ଭରି ରହିଛି ଏବଂ କ'ଣ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ?
ହଁ ରଶ୍ମି, ଦେଖନ୍ତୁ, ଯେତେବେଳେ ଆଜି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ତ ଏନେଇ ଘୋଡ଼ାହାଡ଼ ଦିଗପହଣ୍ଡି ଘୋଡ଼ାହାଡ଼ ଜଳସେଚନ ବିଭାଗ କର୍ତ୍ତୃପକ୍ଷ ଏକ ଆଗୁଆ ସୂଚନା ସତର୍କ ସୂଚନା ଜାରି କରିଛନ୍ତି ଯେ ତଳମୁଣ୍ଡ ଯୋଉ ନଦୀ ତଟବର୍ତ୍ତୀ ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ପାଇଁ ଏକ ଜରୁରୀ ସୂଚନା ରହିଛି ଯେ ନଦୀ ଗର୍ଭକୁ ନ ଯିବା ଓ ଗୃହପାଳିତ ପଶୁମାନଙ୍କୁ ନଦୀକୁ ନ ଛାଡିବା ସହିତ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ଘୋଡ଼ାହାଡ଼ କର୍ତ୍ତୃପକ୍ଷ। ଯଦି ଅନ୍ୟପଟେ କହିବା, ଯୋଉ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ବିଭିନ୍ନ ଗାଁ ଗଣ୍ଡା ବୁଲୁଛି, ଗାଡି ମାଧ୍ୟମରେ ବୁଲି ଲୋକଙ୍କୁ ସଚେତନତା କରାଯାଉଛି ଯେ କିଭଳି ନଦୀକୁ ନ ଯିବେ କଣ। ଏନେଇ ଦେଖନ୍ତୁ, ଯେଭଳି ଘୋଡ଼ାଗଡ଼ ଯୋଉ ଜଳଭଣ୍ଡାର ରହିଛି ଉପର ମୁଣ୍ଡରେ ଲଗାଣ ବର୍ଷା ଆଜି ସକାଳୁ ଲାଗି ରହିଛି। ଗତକାଲି ମଧ୍ୟ ରାତ୍ର ସମୟରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ଯଦି କହିବା, ଘୋଡ଼ାହାଡ଼ ଜଳଭଣ୍ଡାରର 117.80 ମିଟର ଜଳଧାରଣ କ୍ଷମତା ରହିଥିବା ବେଳେ ବର୍ତ୍ତମାନ 115.55 ମିଟର ଜଳ ବର୍ତ୍ତମାନ ଗଚ୍ଛିତ ହୋଇ ରହିଛି। ଯଦି ଆଗକୁ ବର୍ଷା ଲଗାତାର ଲାଗି ରହେ ତ କୌଣସି ବି ସମୟରେ ସାଇରନ ଦେଇ ଜଳ ନିଷ୍କାସନ କରାଯିବାକୁ ଘୋଡ଼ାହାଡ଼ ଜଳସେଚନ ବିଭାଗ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରଶ୍ମି,
ତଳି ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ସତର୍କ କରାଯାଉଛି?
ଦେଖନ୍ତୁ, ଏ ନେଇ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଡି ମାଧ୍ୟମରେ ପ୍ରତି ଗାଁକୁ ଯୋଉ ଜଳଭଣ୍ଡାରର ତଳିଆ ଅଞ୍ଚଳ ରହିଛି, ତା ସହିତ ଘୋଡ଼ାହାଡ଼ ନଦୀର ତଟବର୍ତ୍ତୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଗାଡି ମାଧ୍ୟମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ତା ସହିତ ଯୋଉ ରହିଛନ୍ତି ଜନପ୍ରତିନିଧି ମାନେ ରହିଛନ୍ତି, ସମିତି ସଭ୍ୟ କୁହନ୍ତୁ ବା ସରପଞ୍ଚ, ଜିଲ୍ଲା ପରିଷଦ, ଏମାନଙ୍କୁ ମଧ୍ୟ ଏକ ଚିଠି ଜାରି କରାଯାଇଛି ଯେ ନଦୀକୁ ନ ଯିବା, ଗୃହପାଳିତ ପଶୁକୁ ନ ଛାଡିବା, ଏନେଇ ସୂଚନା ଦିଆଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ସତ୍ୟନାରାୟଣ ପାଢ଼ୀ। ଘୋଡ଼ାହାଡ଼ ଡ୍ୟାମ୍ରେ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହେଲେ ବିପଦ ସଂକେତ ପାଖାପାଖି ରହିଛି, ସେଥିପାଇଁ ଆଲର୍ଟ ଜାରି କରାଯାଇଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।